ସରି ଦେଲୁ ସମସ୍ତଙ୍କୁ। ତ ସେ କେମିତି ହଉଛନ୍ତି?
ଆସି ସବୁ କଥା କଣ କହେ, ଏଇଠି ଖାଲି ଖାଉଛି ଛୁଆଙ୍କ ପାଇଁ ଆମେ ଆଣି ରଖିଛୁ।
ଆଉ ପୁଣି ସେମିତି ହେଲ, ପୁଣି ହେଲ।
ଆମ୍ବୁଲ ଯେତେ ପାଣିରେ ପଡିଛି ଦେଇଦେ। ତେନ୍ତୁଲି ଆଣିଲୁନୁ କି? ମୁଁ ନେଇ ଆସିବି ସୁର ଅଙ୍କଲ ଦୋକାନ।
ଯାଉନୁ।
ପଇସା ଦେ 10 ଟଙ୍କା।
ଲୋଡ଼ା କୁରକୁରି ପାଇଁ କେମିତି ହଉଛନ୍ତି?
ଆସି ସବୁ କଥା କଣ କହେ, ଏଇଠି ଖାଲି ଖାଉଛି ଛୁଆଙ୍କ ପାଇଁ ଆମେ ଆଣି ରଖିଛୁ, ଇଏ କାଇଁ ନେଇ ଖାଇବ?
ଲୋକ ହସି ହେବେ। କୁରକୁରି ପାଇଁ, କୁରକୁରି ପାଇଁ କେମିତି ହଉଛନ୍ତି ଲୋ, ମୁଗ ଯାଇ ଖାଇ। ମୁଁ ଆଣିଥିଲି ତୁ ଖାଇବାକୁ, ମୁଁ ତ ଆଣିଥିଲି ତା ପାଇଁ, ତୁ ବି କାହିଁ ଖାଇଲୁ?
ବାପା, 10 ଟଙ୍କା ଦିଅ, ମୁଁ ତେନ୍ତୁଲି ଆଣେ।
ହଉ, ମୁଁ ଯାଉଛି ରୋଷେଇ କରିବି। ଆଉ ମାଛ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ମୋ ବୋଉ ପୁରା ବଢ଼ିଆ ସେ ଭାଜି ଦେଇଛି। ଆମେ ସବୁ ଅଫିସ୍ ଗଲା ପରେ ମୋ ବୋଉ ତାକୁ କାଟି କୁଟି ବାଛି ବୁଛି ପୁରା ବଢ଼ିଆ ସେ ଭାଜି ଦେଇଛି। ଆଉ ଯେହେତୁ ସେ ରୋଷେଇ କରିନି, ମୁଁ କରିବି। ଆଉ ଆଳୁ ଭାଜି ବି ରଖିଦେଇଛି, ମୁଁ ଖାଲି ମସଲା କଷିବି, ତରକାରୀ ରନ୍ଧା ହେବ। ଆଜି ବାଡ଼ିଆ ହେଇଛି ବୋଲି ଟଣିକି ଟଣି ବହୁତ ଧରିଛି, ଜୋରେ ତାକୁ ମାଇଲି। ବହୁତ ଦୁଷ୍ଟ ହେଉଛନ୍ତି, ଶୁଣୁନାହାନ୍ତି, ପୁରା କାନ୍ଦିଲା। ସେ ସମୟରେ ମୁଁ ତ ଭିଡ଼ିଓ କରିପାରିଲିନି, ମାନେ ରାଗିକି ପୁରା ଥରିକି କାନ୍ଦିଲା, ଏମିତି କାନ୍ଦିଲା। ମୁଁ ତେଲ ପକେଇଦିଏ, କାରଣ ମୁଁ ନିଜେ ଭିଡ଼ିଓ କରୁଛି ଯେତେବେଳେ ନିଜେ ଟିକେ ଧରିକି କରୁଛି, ଷ୍ଟାଣ୍ଡ ଫାଣ୍ଡ ଇଏ କରୁନି, ତ ସେଥିଲାଗି ମୋ ଭିଡ଼ିଓ ଟିକେ ମାନେ କଟ୍ ହେଇଯାଉଛି ପ୍ରାୟ। ମୋତେ ବି କମେଣ୍ଟରେ ଜଣେ ଭାଇ ହେବେ ବୋଧେ, ସେ କହିଥିଲେ ଆପଣ ଭିଡ଼ିଓ କ୍ୟାମେରାଟା ଟିକେ ଠିକ୍ସେ ଧରନ୍ତୁ, ଯେଉଁଥିପାଇଁ କି ଆପଣଙ୍କ ଭିଡ଼ିଓ ଦେଖିବାକୁ ଭଲ ଲାଗିବ। ବହୁତ ଭିଡ଼ିଓ କଟୁଛି, ତ ନିଜେ ତତରେ କରିଦେଉଛି, ସେଥିଲାଗି ଟ୍ରାଏ କରୁଛି କରିବି ଯେ ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁ। ଆଉ କ'ଣ କରିବି, ତ ଆସୁନି, ଆସ୍ତେ ଆସ୍ତେ କଲେ ହେଇଯିବ। ଆମର ମୋ ବୋଉ ଅଲରେଡ଼ି ମସଲା ବାଟିକି ରଖିଦେଇଛି। ଆମର ସୋରିଷ ମସଲା ହେବ ମୁଁ କହିଥିଲି, କାରଣ ଏଇ ମାନେ କଉ ମାଛଟା ଟାଇପ୍ର ନା, ଚାଇନା କଉ ହେଲେ ବି ସୋରିଷ ମସଲାରେ ଭଲ ଲାଗିବ। ଆଉ ଥରେ ହେଇଥିଲା, ଭଲ ଲାଗୁଥିଲା, କିନ୍ତୁ ମୁଁ ଖାଇନଥିଲି। ତେଲ ହେଇଗଲାଣି। ତାପରେ ମୁଁ ଟିକେ ଫୁଟଣ ପକାଏ, ଭଲ ଲାଗିବ ବାସେ ବୋଲି, ମୋତେ ଭଲ ଲାଗେ। ତାପରେ ମସଲା ପକାଇଦେବା। ଆକ୍ଚୁଆଲି ପଞ୍ଚ ଫୁଟଣଟା ତରକାରୀ ହିଁ ବାସେ, ଆଉ କ'ଣ ଲାଗୁଥିବ କେଜାଣି। ଲୁଣ ପକାଇଦେବା ଟିକେ। ତାପରେ ତାକୁ ମିକ୍ସ କରିଦେବା। ରାଗ ବଟା ହେଇଛି ଆମର, ଆଉ ଗୁଣ୍ଡ ପଡ଼ିବନି ମେ ବି, ଖାଲି ତାକୁ ଛାଡ଼ିଦେବି କଷି ହେବା ଯାକେ। ଗ୍ୟାସ୍ ସିମ୍ କରିଦିଏ, ଯିବି ଦେଖିବି ସେପଟେ ଟଣି ବୋହୁରିଆ କ'ଣ କରୁଛନ୍ତି, କାରଣ ମୁଁ ରୋଷେଇ ଘରକୁ ଆସିବି ମାନେ ସେମାନଙ୍କର ସମସ୍ତଙ୍କର ପୁରା ରେଷ୍ଟ, ସବୁ ଘରେ ରହିବେ। ତେଣୁକରି ମୋତେ ଇଏ ହେଲା ଭିତରେ ମସଲା, ମୁଁ ଟିକେ ଯାଇ ତାଙ୍କ ପାଖରୁ ବୁଲି ଆସେ। ମାନେ ଏଇ ବିଲେଇଟାକୁ ଦେଖନ୍ତୁ, ସବୁବେଳେ ଇଏ ଆସି ସକାଳେ ସନ୍ଧ୍ୟାରେ ସବୁବେଳେ 24 ଘଣ୍ଟା ଇଏ ଆସି ଆମ ଘରେ ରାଜ କରିବ। ଇଏ ଆମ ଘର ଯେମିତି ପୋଷା ବିଲେଇ, ଆମ ଟଣିକି ଗୋଡ଼ଉଛି, ଟଣି ତାକୁ ଟାଣି ଟୁଣି ଯାଛାତା କରୁଛି, ଯା ହେଡ଼ୁ କବାଟ ଆଉ ଯଦି ଖାଇବ। ଦେଖିବା ସେ ଟଣି କ'ଣ କରୁଛି। ଟଣିକି ମାରିଥିଲି। ଟଣି
କିଛି ନାହିଁ, ଅଯଥା ଗୁଡ଼ା ସର ପେଟିକି ଥୁଆ ହେଇଛି।
କ'ଣ ଏବେ କରୁଛ? ତମ ଏଇ
ଖାଇଲୁ ଚକୋଲେଟ୍ ଆଉ କ'ଣ?
ଏଇ, କ'ଣ ହଉଛି?
ଖାଇବା କଥା ମୁଁ ଡାଳୁଛି।
କିଏ ମାଇଲା? ମା ମାଇଲା ତୋତେ? କିଏ ମାଇଲା? ମାଡ଼ କୋଉଠି ହେଲା?
ମାଡ଼ଟା କୋଉଠି ବସିଲା? ଟଣି, ଏଇ ଶୁଣୁ, ମାଡ଼ଟା କୋଉଠି ବସିଲା? ଏଇ, ମାଡ଼ଟା କୋଉଠି ବସିଲା?
ଫରକ ବାଲି।
ତୋ ପୁଅକୁ ଦେଖେ, ତୋ ପୁଅ ନାଚୁଛି। ସେ ତୋ ପୁଅ ଲୋ, ତୋ ପୁଅ ଭିଡ଼ିଓ ଦେଖୁଛି। ଏଇ, ମାଡ଼ କୋଉଠି ହେଲା? କୋଉଠି ବସିଲା ମାଡ଼? ମାଡ଼ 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 ମାଡ଼। ଏଇଲୋ, ଭଙ୍ଗା ଚୁଡ଼ି ଓ ହେଇ। ଦେଖ, ତୋ ମାମୁଁ କେ ନାଚି କଷି ଦଉଛନ୍ତି ସବୁ। ଏଇ ଦେଖ ଦେଖ, ଇଲୁ ଇଲୁ, ପଡ଼ିବୁ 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 ପଡ଼ିବୁ। ସୁନା କାଇଁ ସୁନା? ଇଲୁ ବାପା ଲୋ, ସିଆଡ଼ୁ ଯାଇ ନାଚ, ସିଆଡ଼େ ନାଚ, ଏଇଠି ନାଚ ନାଚ ନା। ଏ ଏମିତି ଏମିତି କରିଦେଲୁ, ଏମିତି ଏମିତି, ବାପା ଲୋ।
ହଁ, ସିଏ ଗୋଡ଼ ଉଠଉଛି, ଦେଖୁଛୁ? ତା ଗୋଡ଼ ଦେଖୁ।
ଇସ୍।
ଦେଖୁଛୁ, ତାର ଦେଖୁ, ଦେଖ ଦେଖ, ମାମୁଁ ମାମୁଁ।
ଠିଆ କରି ସେ ନାଚିବ।
ଖେଞ୍ଚିଦେଲା।
ଓ, ସେ କିଏ ନାଇଁ କିଏ ତା ଦେଖ ତାର। ହଉ ଥାଉ, ମୁଁ ଯାଉ ତରକାରୀ ଦେଖେ। ମସଲା ହେଇଗଲାଣି, ସୋରିଷ ମସଲା ବି, କାରଣ ଇଏ ଆମର ହେଉଛି କଳା ସୋରିଷ, ବେଶୀ ପୁଣି କଷିଲେ ସେ ବି ପିତା ଲାଗିବ। ଆ ଦେହରେ ଆମର ଆମ୍ବୁଲ ବତୁରା ହେଇକି ଥିଲା, ମୋ ବୋଉ ବତୁରେଇ ଦେଇଥିଲା, ପକେଇଦେବା। ଆମ୍ବୁଲ ବି ତା ଦେହରେ କଷି ହେଇଯିବ। ତାପରେ ଟମାଟୋ ବି ଆମର ପଡ଼ିବ ଟିକେ। ଆମ୍ବୁଲ ହେଲା ବେଳକୁ ଟମାଟର ବି ହେଇଯାଇଥିବ ରେଡ଼ି। ଟମାଟୋ ଟିକେ ଖେଞ୍ଚି ଖେଞ୍ଚି ଦେଲେ ସେ ଶୀଘ୍ର ହେଇଯିବ। ପ୍ରାୟ ହେଇଗଲାଣି ମସଲା। ମୋତେ ଯେତେ ମାଛ ହଉ, ମୋତେ କିନ୍ତୁ ଭାରି ଭଲ ଲାଗେ ସବୁ ମାଛକୁ ମାନେ ସୋରିଷ ମସଲାରେ କରିବା ପାଇଁ। ମୋତେ ମାଛ ବହୁତ ଭଲ ଲାଗେ ସୋରିଷ ମସଲା ଟେଷ୍ଟ। ପିଆଜ ମସଲାରେ ଭଲ ଲାଗେ, କିନ୍ତୁ ମୋତେ କାହିଁକି କେଜାଣି ଏଇସବୁ ମାଛ, ଯେମିତି ରୋହି ହଉ କି ଏଇ ଯେଉଁ ଚାଇନା କଉ, ବୋରେଇ, ପାଣିଆଖ, ଏଗୁଡ଼ା ମାନେ ମୋତେ ବହୁତ ବଢ଼ିଆ ଲାଗେ। ଚୁନା ମାଛ ସୋରିଷ ମସଲାରେ ହିଁ କରିବାକୁ କଲେ ସେ ଭଲ ଲାଗିବ। ଆଜି ମୁଁ ରୋଷେଇ କରୁଛି ମୁଁ, କାରଣ ମୋର ଗୋଟେ ଅଭ୍ୟାସ ଅଛି, ସବୁ କଥାରେ ମୋ ବୋଉକୁ କହିବି, ମାନେ ଟିଫିନ୍ ଦେଇ ଦେଇଥିବ ମୋ ବୋଉ, ଖାଇକି ଆସି କହିବି, ବୋଉ ଆଜି ଏଇଟା ଭଲ ଲାଗୁନଥିଲା, ଏଇଟା ହେଇନଥିଲା। ସେଥିପାଇଁ ମୋ ବୋଉ କହିଲା, ତୁ ଆଜି ରୋଷେଇ କର। ମୁଁ କେତେ ଦିନ ହେଲା ତ ରୋଷେଇ କରୁନଥିଲି। ଆପଣମାନେ ଭିଡ଼ିଓରେ ଦେଖୁଥିବେ ବୋଉ କରୁଥିବେ, କରୁଛି। ମୋତେ ଟିକେ ସମୟ ହୁଏନି କରିବା ପାଇଁ, ବୋଉ କରେ, ମୁଁ ଆସିଲା ବେଳକୁ ଅଫିସରୁ ସାରିଦିଏ। ଆଜି କିନ୍ତୁ ତୁ କରିବୁ କହିକି କରିନି, ମୁଁ ଆସିଲି, ହେଲା ହେଇଗଲାଣି ପ୍ରାୟ ମସଲା। ଆଳୁ ପକାଇଦେବି। ଆଳୁକୁ ବି ଟିକେ ଘାଣ୍ଟି ଘୁଣ୍ଟି ଦେଲେ ସେ ବି ହେଇଯିବ। ପୁରା ରେଡ଼ି। ଏଥର ପାଣି ଦେଇଦେବା। ଆମର ଏଇ ଗ୍ରାଇଣ୍ଡରରେ ବଟା ହେଇଥିଲା ନା, ଲାଗିଥିଲା, ପୁଣି ତାକୁ ଧୋଇ କ'ଣ ଦେବି, ଏକାଥରେ ଡାଇରେକ୍ଟ ଦେଇଦେଲି। ପାଣି ଦେଇଦେଲି ଯେତିକି ଦରକାର, ମାନେ ଆଳୁ ତ ସିଝି ଯାଇଛି, ମସଲା ବି ହେଇଯାଇଛି, ଖାଲି ଟିକେ ଫୁଟିଲେ ମାଛ ପଡ଼ିବ, ସେଇ ହିସାବରେ ମୁଁ ଦେଇଛି।
ପାଣି ଦେଇଦେଲି। ଏଥର ମାନେ ତରକାରୀଟା ଫୁଟିଲେ ଯାଇକି ମାଛ ପଡ଼ିବ। ଆଉ ଇଏ ଫୁଟିଲା ଭିତରେ ମୁଁ ପୁଣି ପଳେଇବି ଟଣି ପାଖକୁ, ସେ ଘରେ ବୁଲି ଆସିବି। ଖାଇଲା, ବସେଇଦେଲି ଧରି। କିଏ ମାଇଲା? କିଏ ମାଇଲା? ମା ମାଇଲା କହୁଛି, ମା ମାଇଲା। କିଏ ମାଇଲା? ଆଉ ଟାଟା କରିଦେଲୁ ସମସ୍ତଙ୍କୁ। ଟାଟା କ, ସରି କହିଦେଲୁ। ହଁ, କ ସରି। ଆଉ ନମସ୍କାର କରିଦେଲୁ ସମସ୍ତଙ୍କୁ। ତ ଶିଖିଗଲାଣି ସବୁ। ଓ ସରି। ହଁ, ଓ ମୋ ଧନର ବୁଦ୍ଧି ହେଇଗଲାଣି। ଆଉ ମିଆଉ ମିଆଉ ଅଛି, ମିଆଉ ଅଛି ଜାନଲୁ। ତରକାରୀ ମୋର ହେଇଗଲାଣି, ମାଛ ପକେଇଦିଏ। ନା, ଆମେ ଟିକେ ସବୁ ଝୋଳ ଖାଇବୁ, ସେଥିପାଇଁ ଟିକେ ଝୋଳ ଅଛି। ଆଉ ତାପରେ ବି ମାଛ ବି କ୍ୱାଣ୍ଟିଟି ଅଛି ଟିକେ, ସେଥିଲାଗି ଆଉ ଟିକେ ମାନେ ମାଛ ପଇଲା ବେଳକୁ ସେ ହେଇଗଲେ ହେଇଯିବ। ଆଉ ଟିକେ ଫୁଟିଗଲେ ଏ କମ୍ ହେଇଯିବ। ଆଉ ମାଛ ଅଲରେଡ଼ି ପକେଇଦେଲି। ଇଏ ଟିକେ ଫୁଟିବ, ତାକୁ ଛାଡ଼ିଦେବି ଫୁଟିବା ପାଇଁ। ତରକାରୀ ପୁରା ହେଇଗଲା। ଆଉ ଆ ଦେହରେ ଖାଲି ମୁଁ ଟିକେ ଧନିଆ ପତ୍ର ପକେଇଦେବି। କମ୍ପ୍ଲିଟ୍ ପୁରା ମୋ ତରକାରୀ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି, ଖାଇଲେ ଜଣାପଡ଼ିବ କ'ଣ ହେଇଛି ଆ ଟେଷ୍ଟ। ମୋତେ ଆସେ, ରୋଷେଇ ଆସେ, ଖାଇଲା ପରେ ସମସ୍ତେ କହିବେ କ'ଣ ହେଇଛି। ଦେଖାଯାଉଛି ତ ମୋତେ ବହୁତ ସୁନ୍ଦର, ଖାଇଲା ପରେ ଜଣାପଡ଼ିବ ଆକ୍ଚୁଆଲି ୟାର କ'ଣ ମାନେ କ'ଣ କେମିତି ହେଇଛି। ରେଡ଼ି ହେଇଗଲା ମୋର ମାଛ ତରକାରୀ।
ଯାହା ଶିରକ ବାଟି ଦେଇଛ।
ଏଇ, ଖାଇବୁ ଯଦି ହାତ ଧୋଇକି ବସି ଖା, ନ ଖାଇବୁ
ଦେଖ ଟଣି, ମୁଁ ଭାତ ବାଢ଼ିକି ଯାଇଛି, ସେ କେମିତି କରୁଛି। ଏଇ
ଫୋନ କଲେ ସେ ଆସିବେ ନେଇକି ଯିବ।
ଟଣି, ସିଏ ବସିବ କହିଲାଣି। ଓ ଇଲୋ।
ସେ ଗୋଟା କରିବ କୁଆଡୁ।
ବାପ, ଏ ଭାତ ଟାଣି ନେଇଯାଇ।
ଖା।
କ'ଣ ହଉଛି କ'ଣ? ଏଇ, କ'ଣ ହଉଛି? ମା, ତରକାରୀ ଭଲ ହେଇଛି ଆଜି। ମୁଁ ରାନ୍ଧିଛି ଆଉ ସେଥିପାଇଁ ଭଲ ହେଇଛି।
ଖା ଶିର।
ଖାଉନୁ। ଆଉ ଗୋଟେ ଦେଖୁନା କେମିତି ଖାଉଛି। ତରକାରୀ ଭଲ ହେଇଛି ଟଣି? ତରକାରୀ ଭଲ ହେଇଛି? ଭଲ ହେଇଛି। ନେ।
ମାଛ ନେ।
ନେ, ଖାଇଦେ, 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 ଖାଇଦେ।
ନାଇଁ, କଣ୍ଟା ନାଇଁ, ମୁଁ କାଟି ଦେଇଛି, ନେ ଖା। କଣ୍ଟା।
ଟଣି ଆମର ଖାଇଦେଲା ନା, ସୁନା ପିଲା ଭଳିଆ।
ଭଲ।
ଉଁ।
ମାମା ଆସ ଦୋସ୍ତ।
ଖାଇଦିଏ, ଆମେ ସମସ୍ତେ ଖାଇଦେବୁ। ଓ
ପାଣି।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ପାଣି।
ରହିଲି, ଜୟ ଜଗନ୍ନାଥ କହିଦେଲୁ। ହଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମାଛ ଖା।